ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ବ୍ରହ୍ମଗିରି ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆଜି ଇଟାଲୀ ଗସ୍ତରେ ଯାଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେଠାରେ ସେ ଜି-20 ଦେଶର ସଂସଦ ଅଧ୍ୟକ୍ଷ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ଏହି ବୈଠକରେ ଯୋଗଦେବାକୁ ଭାରତୀୟ ଦଳ ବାହାରିଛନ୍ତି। ଏହି ଦଳରେ ରାଜ୍ୟସଭାର ଉପସଭାପତି ହରିବଂଶ ବି ସାମିଲ ଅଛନ୍ତି। ଅନ୍ୟ ଦେଶର ସଂସଦ ଅଧ୍ୟକ୍ଷଙ୍କ ସହ ବିଭିନ୍ନ ସମସ୍ୟା ନେଇ ଓମ୍ ବିର୍ଲା ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଇଟାଲୀରେ ପହଞ୍ଚିବା ପରେ ଓମ୍ ବିର୍ଲା ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, ଜର୍ମାନୀ, ରୁଷ, ଇଟାଲୀ ଓ ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କ ସହ ଆଲୋଚନା କରିବେ। ଅନ୍ତରାଷ୍ଟ୍ରୀୟ ସଂସଦୀୟ ସଂଘର ଅଧ୍ୟକ୍ଷ ଦୁଆରତେ ପାସ୍କେଙ୍କ ସହ ବି ଓମ୍ ବିର୍ଲା ଆଲୋଚନା କରିବେ ବୋଲି କୁହାଯାଇଛି। ଇଟାଲୀରେ ଆୟୋଜିତ ହେବାକୁ ଥିବା ଏହି ବୈଠକର ମୁଖ୍ୟ ବିଷୟ ରହିଛି ଲୋକ ଏବଂ ବିଶ୍ୱର କଲ୍ୟାଣ ଓ ସମୃଦ୍ଧି ପାଇଁ ସଂସଦ। ରାହୁଲ ଗାନ୍ଧୀଙ୍କ ସହ ତିନି ଜଣ କଂଗ୍ରେସର ବରିଷ୍ଠ ନେତା ଲକ୍ଷ୍ମୀପୁର ଯିବା ପାଇଁ ଅନୁମତି ଦେଇଛି ଉତ୍ତରପ୍ରଦେଶ ଗୃହ ବିଭାଗ। ଉଲ୍ଲେଖଯୋଗ୍ୟ ଯେ ଆଜି ମୃତ ଚାଷୀଙ୍କ ପରିବାରକୁ ଭେଟିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯିବା ସମୟରେ ୟୁପି ସରକାର ତାଙ୍କୁ ଭେଟିବାକୁ ଅନୁମତି ଦେଇନଥିଲେ। ଆଫଗାନିସ୍ତାନର ଐତିହାସିକ ସୋମନାଥ ମନ୍ଦିରରେ ଥିବା ପ୍ରତିମାକୁ ଭାଙ୍ଗି ମହମ୍ମଦ ଗଜନୀଙ୍କ ଆସ୍ଥାନର ପୁନଃ ନିର୍ମାଣ କରୁଥିବା ତାଲିବାନ ଦାବି କରିଛି। ଆଜି ଦଶମ ଶତାବ୍ଦୀର ପ୍ରଖ୍ୟାତ ମୁସଲମାନ ଯୋଦ୍ଧା ଏବଂ ମୁଜାହିଦ ସୁଲତାନ ମହମ୍ମଦ ଗଜନୀଙ୍କ ଆସ୍ଥାନ ପରିଦର୍ଶନ କରୁଛି ବୋଲି ଅନସ ହକାନି କହିଛନ୍ତି। ସୋମନାଥ ମନ୍ଦିରର ପୁନଃ ନିର୍ମାଣ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଦେଶରେ ହୋଇଥିବା ବେଳେ ସୋମନାଥ ମନ୍ଦିରର ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାନ୍ଦିପୁର ଡିଆରଡିଓ ଗୁଇନ୍ଦାଗିରି ପଛରେ ପାକିସ୍ତାନର ହାତ ଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଆରଡିଓର ତଥ୍ୟ ହାସଲ କରିବାକୁ ପାକିସ୍ତାନରୁ ଚାରୋଟି ନକଲି ଫେସବୁକ୍ ଆକାଉଣ୍ଟ କରାଯାଇ ରହସ୍ୟମୟୀଙ୍କ ଜରିଆରେ ତଥ୍ୟ ହାସଲ କରାଯାଉଥିଲା। ସେ ମଧ୍ୟରୁ ତିନୋଟି ଇସଲାମାବାଦ ଓ ଗୋଟିଏ ଆକାଉଣ୍ଟ ରାୱଲପିଣ୍ଡିରୁ ପରିଚାଳିତ ହେଉଥିବା ବେଳେ ରହସ୍ୟମୟୀ ପ୍ରକ୍ସି ଆଇପି ବ୍ୟବହାର କରୁଥିବାରୁ ଏହା ବ୍ରିଟେନ ଦେଖାଯାଉଥିଲା, କିନ୍ତୁ ପ୍ରକୃତରେ ଏହା ପାକିସ୍ତାନରୁ ହିଁ ପରିଚାଳିତ ହେଉଥିଲା। ଏବେ ବି ରହସ୍ୟମୟୀଙ୍କ ଅନେକ ଅନେକ ଆକାଉଣ୍ଟ କ୍ରିୟାଶୀଳ ରହିଛି ଏବଂ ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।